ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଯମଜ ମୌଳିକ ସଂଖ୍ୟା। ଏଇ ପାଠଟି ଷଷ୍ଠ ଶ୍ରେଣୀରେ ଅଛି, ସପ୍ତମ ଶ୍ରେଣୀରେ ଅଛି, ଅଷ୍ଟମ ଶ୍ରେଣୀରେ ଅଛି। ସବୁ ଶ୍ରେଣୀର ପାଠକୁ ଏକତ୍ର କରି ସରଳ କରାଯାଇ ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଇଛି। ପାଠଟି ହେଲା ଯମଜ ମୌଳିକ ସଂଖ୍ୟା। ଆଚ୍ଛା, ଇଏ ହେଲା 2024 ମସିହା ନୂଆବର୍ଷ। ନୂଆବର୍ଷ ନୂଆ ହେଉ, ନୂଆବର୍ଷ ଆଣିଦେଉ ସୁଖ ଶାନ୍ତି ସମୃଦ୍ଧିର ନୂଆ ଉପହାର। ହଁ ପିଲାଏ, ଆଜିର କାର୍ଯ୍ୟକ୍ରମ ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା ପୂର୍ବରୁ ତୁମର ଯୁଗ୍ମ, ଅଯୁଗ୍ମ, ମୌଳିକ, ଯୌଗିକ ସଂଖ୍ୟା ପଢ଼ା ସାରି ସାରିଥିଲା। ତାପରେ ଆସିଲା ଯମଜ ମୌଳିକ ସଂଖ୍ୟା। ତୁମେ ସବୁ କ'ଣ କ'ଣ ପଢ଼ିଛ ଲକ୍ଷ୍ୟ କର। ଯୁଗ୍ମ, ଅଯୁଗ୍ମ, ମୌଳିକ, ଯୌଗିକ, ଯମଜ ମୌଳିକ। ତୁମେ ଯୁଗ୍ମ କ'ଣ ଜାଣିଛ? ଯାହା ଦୁଇ ଦ୍ୱାରା ବିଭାଜ୍ୟ ତାହା ହେଉଛି ଯୁଗ୍ମ। 20 ଦୁଇ ଦ୍ୱାରା ବିଭାଜ୍ୟ, 10 ଦୁନେ 20। 18 ଦୁଇ ଦ୍ୱାରା ବିଭାଜ୍ୟ, 9 ଦୁନେ 18। 30 ଦୁଇ ଦ୍ୱାରା ବିଭାଜ୍ୟ, 15 ଦୁନେ 30। ତେଣୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ। ଏଇଟା ସରିଗଲା ତୁମର। ଅଯୁଗ୍ମ ସଂଖ୍ୟା କ'ଣ? ଯାହା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ ତାହା ହେଉଛି ଅଯୁଗ୍ମ ସଂଖ୍ୟା। ତାହା ହେଉଛି ଅଯୁଗ୍ମ ସଂଖ୍ୟା। 13, 13କୁ ଯଦି ଦୁଇରେ ହରିବ ତାହେଲେ କିଛି ଭାଗଶେଷ ବଳି ପଡ଼ିବ, କିଛି ଭାଗଶେଷ ବଳିବ। ଆଚ୍ଛା, 212 6 ପଡ଼ି 1 ପଡ଼ିବ। ତେଣୁ 13 ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ଠିକ୍ ସେଇଭଳି 17, 17 ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। 19, 19 ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା। 13, 17, 19 ଏଗୁଡ଼ିକ ଯଦି ଆମେ ଦୁଇରେ ହରିବା ତାହେଲେ ଭାଗଶେଷ ନିଶ୍ଚିତ କିଛି କିଛି ବଳି ପଡ଼ିବ। ତେଣୁ ଏଗୁଡ଼ିକ ହେଲା ଅଯୁଗ୍ମ ସଂଖ୍ୟା। ଏ ଅଯୁଗ୍ମ ସଂଖ୍ୟା ସରିଗଲା। ତାପରେ ଆସିଲା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ? ଯାହାର ଦୁଇଟି ଗୁଣନୀୟକ ଥିବ ସେଇ ସଂଖ୍ୟା ଆଉ ଏକ ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ନଥିଲେ ତାହା ହେଉଛି ମୌଳିକ ସଂଖ୍ୟା। ଏକ ଆଉ ସେଇ ସଂଖ୍ୟା ବ୍ୟତୀତ ଅନ୍ୟ ଗୁଣନୀୟକ ନଥିଲେ ତାକୁ ଆମେ ମୌଳିକ ସଂଖ୍ୟା କହିବା। ତଥା 7, 7 କେ 7, 7 ଆଉ 1 ବ୍ୟତୀତ ଅନ୍ୟ ଗୁଣନୀୟକ ନାହିଁ। 13, 13 1 ବ୍ୟତୀତ ଅନ୍ୟ ଗୁଣନୀୟକ ନାହିଁ। 17, 1 ଆଉ 17 ବ୍ୟତୀତ ଅନ୍ୟ ଗୁଣନୀୟକ ନାହିଁ। 19, 19 1 ବ୍ୟତୀତ ଅନ୍ୟ ଗୁଣନୀୟକ ନାହିଁ। ଏଗୁଡ଼ିକ ହେଲା କ'ଣ? ଅନ୍ୟ ଗୁଣନୀୟକ ନାହିଁ, ସେଗୁଡ଼ିକ ହେଲା ତୁମର ମୌଳିକ ସଂଖ୍ୟା। ତାପରେ ଆସିଲା ଯୌଗିକ ସଂଖ୍ୟା। ଦୁଇରୁ ଅଧିକ ଗୁଣନୀୟକ ଥିଲେ ତାହା ହେଉଛି ଯୌଗିକ ସଂଖ୍ୟା। ଦୁଇରୁ ଅଧିକ ଗୁଣନୀୟକ, ମନେକର 50, 50 କେ 50, 25 ଦୁନିଆ 50, 10 ପଞ୍ଚା 50। ଏଟା 6ଟା ଗୁଣନୀୟକ ଅଛି। 1 ଆଉ ସେଇ ସଂଖ୍ୟା 50 ବ୍ୟତୀତ ଆମର 25 ଆଉ 2 ଆଉ 10 ଆଉ 5 ଗୁଣନୀୟକ ଅଛି। ତେଣୁ 50 ମଧ୍ୟ ଗୋଟିଏ କ'ଣ? ଯୌଗିକ ସଂଖ୍ୟା। 50 ମଧ୍ୟ ଗୋଟିଏ ଯୌଗିକ। ଏତେ ତୁମେ ଜାଣିଲ କ'ଣ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ ତାହା ହେବ ଯୌଗିକ ସଂଖ୍ୟା। ତାପରେ ଆସିଲା ଯେ ଯମଜ ମୌଳିକ ସଂଖ୍ୟା। ଏଇଟା ହେଉଛି ପାଠ ଆମ ଟପିକ୍। କାରଣ ଏ ପାଠ ଉପରେ ଏସବୁ ଆ ଉପରେ ଏଇ ପାଠ ଗୁଡ଼ା ଉପରେ ଯମଜ ମୌଳିକ ସଂଖ୍ୟାଟି ନିର୍ଭର କରୁଛି। ତେଣୁ ଯମଜ ମୌଳିକ ସଂଖ୍ୟା ବୁଝିବା ପୂର୍ବରୁ ଏ ପାଠଟିକୁ ତୁମେ ପ୍ରଥମେ ମନେ ରଖିବାକୁ ପଡ଼ିବ। ଏ ପାଠ ଗୁଡ଼ିକ ପୂର୍ବରୁ ପଢ଼ାଯାଇଥିଲା, ତଥାପି ତୁମକୁ ମନେ ପକାଇ ଦିଆହେଲା, ଯାହାକି ଯମଜ ମୌଳିକ ସଂଖ୍ୟା ବୁଝିବାକୁ ତୁମକୁ ସୁବିଧା ହେବ। ବର୍ତ୍ତମାନ ଦେଖ ଯମଜ ମୌଳିକ ସଂଖ୍ୟା। ବର୍ତ୍ତମାନ 1 ଠାରୁ ଆମେ 30 ଯାକେ ଲେଖିବା। 1, 2, 4, 5, 6, 7, 8, 9, 10। ଏଠି 10ଟି ରହିଲା। ପୁଣି ଆଉ 10ଟି ନେଇଯିବା। 11, 12, 13, 14, 15, 16, 17, 18, 19, 20। ଏଠି ମଧ୍ୟ 10ଟି ରହିଲା। ତାପରେ ଦେଖ, 21, 22, 23, 24, 25, 26, 27, 28, 29, 30। ତା ଅର୍ଥ ଆମେ 1ଠାରୁ 30 ଯାକେ ଆମେ ଲେଖିଦେଲେ। ଲେଖି ସାରିଲା ପରେ ଯମଜ ମୌଳିକ ସଂଖ୍ୟା କ'ଣ କେମିତି ହେଉଛି ଲକ୍ଷ୍ୟ କର। ତୁମେ ଦେଖ, ପ୍ରଥମେ ଆସିଲା 1। 1 ମୌଳିକ ନୁହେଁ କି ଯୌଗିକ ନୁହେଁ। ଏକଟା ମୌଳିକ ସଂଖ୍ୟା ହେବନି କି ଯୌଗିକ ସଂଖ୍ୟା ହେବନି। କ'ଣ କି ସଂଖ୍ୟା? ସେ ହେଉଛି ସ୍ୱତନ୍ତ୍ର ସଂଖ୍ୟା। 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା। 1 ପାଖରେ ତୁମେ କ'ଣ କର? ଗୋଲଟିଏ ମାର। ତାପରେ ଆସିଲା 2। 2 କ'ଣ? ଯୁଗ୍ମ ଆଉ ମୌଳିକ। 2 ଯୁଗ୍ମ ଆଉ ମୌଳିକ। 2ର ଗୁଣିତକ ଗୁଡ଼ିକ କିଏ? 2 ନିଜେ ହେବ, 2 ଠାରୁ ବଡ଼ ସଂଖ୍ୟାମାନ ହେବ। କେମିତି ହେଲା ଯେ 2 କେ 2, 2 ଦୁନେ 4, ଛକି ମାର। 2 ଦୁନେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 9 18, 2 ଦଶା 20। 2ରେ 10 ଗୁଣିଲେ 20, 2ରେ 11 ଗୁଣିଲେ 22, 2ରେ 12 ଗୁଣିଲେ 24, 2ରେ 13 ଗୁଣିଲେ 26, 2ରେ 14 ଗୁଣିଲେ 28, 2ରେ 15 ଗୁଣିଲେ 30। ବର୍ତ୍ତମାନ 2ର ଗୁଣିତକ ଗୁଡ଼ିକ ତୁମେ ବାହାର କଲ। ଏଇଟା ମନେ ରଖିବା, ଯେକୌଣସି ସଂଖ୍ୟାର ଗୁଣିତକ ଗୁଡ଼ିକ ଯଦି ବାହାର କରିବ, ସେଇ ସଂଖ୍ୟା ହେବ ତାଠାରୁ ବଡ଼ ସଂଖ୍ୟା। 2 ଠାରୁ ଦେଖ ସବୁ ସଂଖ୍ୟା ଗୁଡ଼ିକ ବଡ଼। 2 ଦୁନେ 4 ବଡ଼, 2 ତିରି 6 ବଡ଼, 2 ଚଉ 8 ବଡ଼, 2 ଚଉ 8। 2ର ଗୁଣିତକ ଗୁଡ଼ିକ ସବୁବେଳେ 2 ହେବ ନା ତାଠାରୁ ବଡ଼ ସଂଖ୍ୟା, କଦାପି 2ର ପୂର୍ବ ସଂଖ୍ୟା ହେଇପାରିବ ନାହିଁ। ତାପରେ ଆସିଲା ତୁମର 3। 3 ଗୋଟିଏ ମୌଳିକ ସଂଖ୍ୟା। 3 କେ 3, ସେଇ 3 ହେଲା। 3 ଦୁନେ 6, ତୁମ ଛକି ମରା। 3 ତିରି 9 ମାର। 3 ଚଉ 12 ମରା ହେଇଯାଇ, ଛକି ମରା। 3 ଚଉ 12, 3 ପଞ୍ଚା 15 ମାର। 318, 3 ସତା 21, 3 ଅଷ୍ଟା 24 ମରା ହେଇଛି। 3 ଅଷ୍ଟା 3 ନୂଆ 27, 3 ଦଶା 30 ମରା। 3ର ଗୁଣିତକ ଗୁଡ଼ିକ ବାହାର କରିନେଲ। 3 ପରେ ତୁମର ଆସିଲା କିଏ ସେ? 5। 5 ପାଖରେ ଗୋଲ ମାର। 5 ଗୋଟିଏ ମୌଳିକ ସଂଖ୍ୟା। 5 କେ 5, 5 ଦୁନେ 10, ଛକି ମରା ହେଇଛି। 5 ତିରି 15 ମରା, 5 ଚଉ 20 ମରାଯାଏ, 5 ପଞ୍ଚା 25 ମାର। 530 ମରା। 5ର ଗୁଣିତକ ଗୁଡ଼ିକ ନିଜେ 5 ହେଲା, ଆଉ ତାର ଗୁଣିତକ ଗୁଡ଼ିକ ତାଠାରୁ ବଡ଼ ହେଲା। ତୁମେ ସବୁ ଜାଣିଲ। 5 ଆସିଲା ତୁମର 7। 7 କେ 7, 7 ଦୁନେ 14 ମରା ହେଇଛି, 7 ତିରି 21 ମରା ହେଇଛି, 7 ଚଉ 28 ମରା ହେଇଛି, 7 ପଞ୍ଚା 35 ନାହିଁ ଆମର। 7 ପରେ ଆସିଲା ଆମର କେତେ? 11। 11 କେ 11, 11 ଦୁନେ 22, 11 ଦୁନେ 22 ମରା ହେଇଛି, 11 ତିରି 33 ଆମର ନାହିଁ। 11 ପରେ ଆସିଲା ତୁମର କ'ଣ? 13। 13 କେ 13 ମାଇଲ। 13 ଦୁନେ 26 ମରା ହେଇଯାଇଛି, ଆଉ ତେଣିକି ନାହିଁ, 13 ଗଲା। ତାପରେ 17, 17 କେ 17, 17 ପରେ ଆଉ ନାହିଁ। ତାପରେ ଆସିଲା 17 ପରେ 19, 19 କେ 19 ଆଉ ନାହିଁ। ତାପରେ ଆସିଲା 23, 23 କେ 23 ଆଉ ନାହିଁ। ତାପରେ ଆସିଲା 29, 29, 29 ଆଉ ନାହିଁ। ତେଣୁ ବର୍ତ୍ତମାନ ଆମର ଆସିଗଲା କ'ଣ ଯେ 2, 3, 5, 7, 11, 13, 17, 19, 23 ଆଉ 29, ଏଇଭଳି ଭାବରେ ତୁମର 10ଟି ମୌଳିକ ସଂଖ୍ୟା ଅଛି। ଏକ ତ ତୁମେ ଜାଣିତ ମୌଳିକ ନୁହେଁ କି ଯୌଗିକ ନୁହେଁ। ତାହେଲେ ଆମର କେତୋଟି ମୌଳିକ ସଂଖ୍ୟା ଅଛି? 1 ଠାରୁ 30 ମଧ୍ୟରେ, 1 ଠାରୁ 30 ମଧ୍ୟରେ 10ଟି ମୌଳିକ ସଂଖ୍ୟା। ଏଇ 1ରୁ 30 ମଧ୍ୟରେ ଯେଉଁ 10ଟି ମୌଳିକ ସଂଖ୍ୟା ରହିଲା, ତାହା ଭିତରେ କେଉଁ ମୌଳିକ ସଂଖ୍ୟା ଗୁଡ଼ିକ ଯମଜ? କେଉଁ ମୌଳିକ ସଂଖ୍ୟା ଗୁଡ଼ିକ ଯମଜ, ସେଇଟା ଆମେ କେମିତି ସ୍ଥିର କରିବା? କେମିତି କରିବା? ତୁମେ ଲକ୍ଷ୍ୟ କର। ଯମଜ ମୌଳିକ ସଂଖ୍ୟା ଅର୍ଥ ହେଉଛି କ'ଣ? ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ ତାହା ହେବ ଯମଜ। ଦୁଇଟି ମୌଳିକ ସଂଖ୍ୟା ଦେଖ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ। 3 ଆଉ 5, 3 ଆଉ 5 4 ଯୌଗିକ। ଦେଖ, 3 3 ଏ ଦେଖିବ, 3 ଓ 5 ମଧ୍ୟରେ 4 ହେଉଛି ଯୌଗିକ ସଂଖ୍ୟା। ଏଇଟା ମୌଳିକ ସଂଖ୍ୟା, ଏଇଟା ମୌଳିକ ସଂଖ୍ୟା, ମଝିରେ ହେଲା 4, 4 ହେଉଛି ଯୌଗିକ ସଂଖ୍ୟା। 3 ଆଉ 5 ହେଉଛି ଯମଜ ମୌଳିକ ସଂଖ୍ୟା। ପ୍ରଥମେ ଗଲା। ତାପରେ ଦେଖ ଆଉ କ'ଣ ଅଛି, ତୁମେ ଲକ୍ଷ୍ୟ କର। 3 ଆଉ 5 ହେଲା, 4 ହେଲା କ'ଣ ଯୌଗିକ, ତେଣୁ 3 ଆଉ 5 ହେଉଛି ଯମଜ ମୌଳିକ ସଂଖ୍ୟା। ତାପରେ ଦେଖ 5 ଆଉ 7, 5 ଓ 7, 5 5 ଆଉ 7, 6 ଅଛି ମଝିରେ। କ'ଣ ଏଇଟା ମୌଳିକ ସଂଖ୍ୟା ଦୁଇ ପଟରେ ଅଛି, ମଝିରେ ହେଉଛି 6, ତେଣୁ 6 ମଧ୍ୟ ହେଉଛି ଗୋଟିଏ, 6 ହେଉଛି ଗୋଟିଏ ଯୌଗିକ ସଂଖ୍ୟା। ତେଣୁ 5 7 ହେଉଛି ଯମଜ ମୌଳିକ ସଂଖ୍ୟା। ତାପରେ 11 13, 11 ଓ 13, 11 13 ଦେଖ, 11 13 ତା ମଝିରେ କେତେ ଅଛି ପିଲେ? ତା ମଧ୍ୟରେ ତୁମେ ନିଶ୍ଚିତ କହିବ 12 ଅଛି। ତେଣୁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଯୌଗିକ ସଂଖ୍ୟା ହେବ, ତାହେଲେ ଯମଜ ମୌଳିକ ସଂଖ୍ୟା। ତାପରେ ଅଛି ଆସିବ, ତାପରେ ତୁମେ ଲକ୍ଷ୍ୟ କର ଆଉ କେତେ ଅଛି? 17 ଆଉ 19, 17 19, 17 ଓ 19, 17 19 ଲକ୍ଷ୍ୟ କର। 17 ଆଉ 19 ତା ମଝିରେ କିଏ ରହିଲା? 18। 17 19 ମଧ୍ୟରେ କିଏ ରହିଲା? 18। 18 ମଧ୍ୟ ଗୋଟିଏ କ'ଣ ଯମଜ ମୌଳିକ ସଂଖ୍ୟା ହେଇଗଲା। 17 19 ମଧ୍ୟରେ 18 ହେଇଗଲା। ତେଣୁ 17 18 ମଝିରେ 17 19 ମଧ୍ୟରେ 18 ହେଇଗଲା। ତେଣୁ ଇଏ ମଧ୍ୟ ଯମଜ ମୌଳିକ ସଂଖ୍ୟା। ତା ଅର୍ଥ 1 ଠାରୁ 30 ମଧ୍ୟରେ କେତୋଟି ଯମଜ ମୌଳିକ ସଂଖ୍ୟା ଅଛି? ଯେ 3 ଓ 5 ଗୋଟିଏ, 5 ଆଉ 7 ଦୁଇଟା, 11 ଆଉ 13 ତିନିଟା, 17 ଆଉ 19 ଚାରିଟା। ତା ଅର୍ଥ 1 ଠାରୁ 30 ମଧ୍ୟରେ ତୁମର କ'ଣ ଅଛି ଯେ 4 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ଅଛି, ପାଠ ଗୁଡ଼ିକ ଅଛି। ସବୁ ପାଠକୁ ଏକାଠି କରି ତୁମକୁ କରାଯାଇ ବୁଝେଇ ଦିଆହେଇଛି। ଯଦି ତୁମେ ପାଠଟି ଭଲ ଭାବେ ଶୁଣିଥିବ ଆଉ ବ୍ଲାକ୍ ବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ତୁମର ପାଠଟି ତୁମକୁ ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।